ଜୟ ଜଗନ୍ନାଥ। ସାନ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏବେ ଆମେ ଦେଖିବା ସେକେଣ୍ଡ ଆପ୍ଲିକେସନ୍, ଦ୍ୱିତୀୟ ବ୍ୟବହାର କ'ଣ ରହିବ ଡାଇମେନସନାଲ ଆନାଲିସିସ୍ର। ସେକେଣ୍ଡ ଆପ୍ଲିକେସନ୍ ଆମେ କ'ଣ କହୁଛୁ? Deducing relation between physical quantities. ଗୋଟେ କିଛି ଘଟଣା ଘଟୁଛି, ସେମାନଙ୍କ ଭିତରେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ମାନେ ଅଛନ୍ତି, ତାଙ୍କ ଭିତରେ କ'ଣ ସମ୍ପର୍କ ରହିଛି ଆମେ ଦେଖିବା। ଧରାଯାଉ ଆମେ କହିବା ଗୋଟେ ଆମ ପାଖରେ ସିମ୍ପଲ୍ ପେଣ୍ଡୁଲମ୍ ଅଛି। ପିଲାମାନେ, ତୁମେମାନେ ଦେଖିଥିବ, ଯେଉଁ ଆଗରୁ ଆସୁଥିଲା ଘଣ୍ଟା, ବାଜୁଥିବା ଘଣ୍ଟା ଦେଖିନା, ଏମିତି ଗୋଟେ ଝୁଲୁଥିବ ତା ଭିତରେ, ସେଟା ଗୋଟେ 12ଟା ବାଜିଲେ ସେ ବାଜିବ ବା 7ଟା ବାଜିଲେ ବାଜିବ। ତ ଏଇ ଯେଉଁ ଦୋଳା ଯେଉଁଟାକୁ ଆମେ କହୁଛେ, ଦୋଳି ଝୁଲା ଭଳିଆ। ତ ମୁଁ କ'ଣ କଲି, ଗୋଟେ ଏଇଟା ରସି ଅଛି, ଦଉଡ଼ି ଅଛି, ଠିକ୍ ଅଛି କି ନାହିଁ? ଏହା ଦେହରେ ଏଇଠି ଗୋଟେ କିଛି ମୁଁ ବାନ୍ଧିଦେଲି, ମାସ୍ ଗୋଟେ କିଛି ଦେଇଦେଲି, ବସ୍ତୁତ୍ୱ ଦେଇଦେଲି, ପଥର ହଉ କିଛି ବି ଜିନିଷ ହଉ। ତାକୁ ଆମେ କ'ଣ କରିବା? ଏମିତି ଟିକେ ଉପରକୁ ନେଇଯିବା, ଏଇ ପଏଣ୍ଟକୁ ଧରି ଆସିବା। କ'ଣ କରିବା? ଏଇ ପଏଣ୍ଟକୁ ପିଲାମାନେ ଧରି ଆସିବା। ଏଇଠି ଆଣିକରି ଯେତେବେଳେ ମୁଁ ଛାଡ଼ିଦେବି, ସେ କ'ଣ ହେବ? ଗ୍ରାଭିଟି ପାଇଁ ତଳକୁ ଯିବ। ଏଇଠି ପହଞ୍ଚିଲା ବେଳେ କ'ଣ ହେବ? ତା ପାଖରେ କିଛି ଏନର୍ଜି ଆସିଯାଇଥିବ, ସେ କ'ଣ ହେବ? ଏମିତି ଆଗକୁ ମଧ୍ୟ ପଳେଇବ। କିଛି ଦୂର ଏମିତି ଯାଇ ସେ ଏଇଠି ପୁଣି ରେଷ୍ଟ ହେଇଯିବ, ପୁଣି ଏଠୁ ବୁଲିକରି ପୁଣି ଏଠିକି ଆସିବ, ଏମିତି ଝୁଲିବ। ଏଇ ଯେଉଁ ଝୁଲା ଝୁଲିବ, ସେ ଏଇ ପଏଣ୍ଟରୁ ବାହାରି କରି ଏଇଠି ପହଞ୍ଚିବା ଏବଂ ଏଠୁ ପୁଣି ଥରେ ଏଠିକି ପହଞ୍ଚିବାକୁ ତାର ଗୋଟେ ସାଇକେଲ କୁହାଯାଏ। ଏବଂ ଏଇ ଜାଗାରୁ ଯାଇ ଏଠି ପହଞ୍ଚି ପୁଣି ଥରେ ଏଠିକି ଫେରି ଆସିବା ପାଇଁ ଯେତିକି ସମୟ ଲାଗେ, ତାକୁ କହନ୍ତି ତାର ଟାଇମ୍ ପିରିୟଡ଼। ତାକୁ ତାର କ'ଣ କହନ୍ତି ପିଲାମାନେ? Time period. ଠିକ୍ ଅଛି। ଆଚ୍ଛା, ଗୋଟେ ପୁରା ଏମିତି ଗଲା, ଏଇଠିକି ଆସିବା ପାଇଁ ଯେତିକି ସମୟ ଲାଗିଲା, ତାକୁ ତାର ଟାଇମ୍ ପିରିୟଡ଼ କହିଲେ। ଏଇଟା ଆମେ ଯେଉଁ ବାନ୍ଧିଛେ ଦଉଡ଼ିଟି, ତାକୁ ଆମେ ତାର ଲେନ୍ଥ କହିବା, ସେ ଏଲ୍। ଏବଂ ଯେଉଁ ଆମେ ଗୋଟେ ପଥର ଖଣ୍ଡ କି ଯାହା ବି ନେଇଛୁ ଏଠୁ, ଯେଉଁଥିପାଇଁ ସେ ଝୁଲୁଛି, ଏଇଟା ତାର ମାସ୍। ଏହା ଉପରେ ତ ଗ୍ରାଭିଟି ଆକ୍ଟ କରୁଛି। କ'ଣ ଆକ୍ଟ କରୁଛି? ଗ୍ରାଭିଟି। ଗ୍ରାଭିଟିର ଯେଉଁ ଏକ୍ସଲେରେସନ୍ ଅଛି ପିଲାମାନେ, ତାକୁ କ'ଣ କହିବା? ମାଧ୍ୟାକର୍ଷଣ ବଳର ଯେଉଁ ଏକ୍ସଲେରେସନ୍ ଜି। ଏ ମାସ୍କୁ ମୁଁ ନେଇଗଲି ଏମ୍, ଗ୍ରାଭିଟିର ଯେଉଁ ଏକ୍ସଲେରେସନ୍ ଅଛି, ତ୍ୱରଣ ଅଛି, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତାକୁ ନେଇଗଲି ଜି। ଆଚ୍ଛା, ଏଇ ଯେଉଁ ଟାଇମ୍ ପିରିୟଡ଼ଟି କାହା କାହା ଉପରେ ନିର୍ଭର କରୁଛି ପିଲାମାନେ? ଆମେ ଗୋଟେ ଅନୁମାନ ଲଗେଇଲେ କି ଧରାଯାଉ ସେ ଜି ଉପରେ ବି ନିର୍ଭର କରୁଛି, କାରଣ ଯେତିକି ଅଧିକ ଏକ୍ସଲେରେସନ୍ ପଡ଼ୁଥିବ, ସେଇ ଅନୁସାରେ ସେ ଅଧିକ ଗତି କରିବ। ଲେନ୍ଥ ଉପରେ ଧରାଯାଉ ବି, ଲେନ୍ଥ ଯଦି ମୁଁ ସାନ କିମ୍ବା ବଡ଼ କରିବି, ତ ନିଶ୍ଚିତ ଭାବରେ ତାକୁ ଯେଉଁ ସମୟ ଲାଗୁଛି ଝୁଲା ଖେଳିବା ପାଇଁ, ସେଟାରେ ପରିବର୍ତ୍ତନ ହେବ। ମାସ୍ ଯଦି ମୁଁ ବଡ଼ ମାସ୍ ନେଇଗଲି କି ଛୋଟ ନେଲି, ହୁଏତ ସେ ମଧ୍ୟ ଟାଇମ୍ ପିରିୟଡ଼ ଉପରେ ପ୍ରଭାବ ପକାଇବ। ଏଇ କିଭଳି ଭାବରେ ଟାଇମ୍ ପିରିୟଡ଼ଟି କିଭଳି ଭାବରେ ମାସ୍ ସହିତ ସମ୍ପର୍କିତ? ମୁଁ କହିଲି କି ଟାଇମ୍ ପିରିୟଡ଼ଟି ମାସ୍ ସହିତ କିଭଳିଆ ଭାବରେ ସମ୍ପର୍କିତ ମୁଁ ଜାଣିନାହିଁ, ତେଣୁ ମୁଁ କହିଲି mass m to the power ଗୋଟେ ଭେରିଏବୁଲ୍ ଏ। ଯଦି କିଛି ସମ୍ପର୍କ ଥିବ ଜଣା ପଡ଼ିଯିବ, ଯଦି କିଛି ନଥିବ ଏଟି ଜିରୋ ହେଇଯିବ, ତେଣୁ ଟି ଏମ୍ ଉପରେ ଡିପେଣ୍ଡ କରିବ ନାହିଁ। ସେଇଭଳିଆ ମୁଁ କହିଲି ଟି ପ୍ରପୋର୍ସନାଲ୍ ଟୁ ଲେନ୍ଥ ଯେଉଁ ଅଛି ଆମର ରସିର ବା ଦଉଡ଼ିର ଟୁ the power ବି ବୋଲି ମାନିଲି। ସେଇଭଳିଆ ମୁଁ ମାନିଲି କି time period proportional to g to the power c। ମୁଁ ଏଇ ଯେଉଁ ଏ ବି ସି ଏଥିପାଇଁ ମାନିଲି, କାରଣ ମୋତେ ଜଣା ନାହିଁ ସେ କେତେ ପାୱାରରେ ଭେରି କରୁଛି। ଯେମିତି ଆମେ ଗୋଟେ ଫର୍ମୁଲା ଜାଣିଛୁ, ନ୍ୟୁଟନଙ୍କର second law, F is equal to mass into acceleration. ଏଥିରେ କ'ଣ ଅଛି ନା ଫୋର୍ସ ଡିପେଣ୍ଡ କରୁଛି ମାସ୍ ଉପରେ ଡାଇରେକ୍ଟଲି, ଅର୍ଥାତ୍ ଏମ୍ର ପାୱାର 1, ଏର ପାୱାର 1। ଏଠି ମୋତେ ଜଣା ନାହିଁ କି ଟିଟା ଏମ୍ ସହିତ କେଉଁ ଭଳି ଭାବରେ ପ୍ରପୋର୍ସନାଲ। ଜଣା ପଡ଼ିଲା ପରେ ମୁଁ ଏମିତି ଇକ୍ୱେସନ୍ ଲେଖିବି, ଆଉ ଭେରିଏବୁଲ୍ ଲେଖିବି ନାହିଁ। ଏଇ ଜାଣିବା ପାଇଁ ମୁଁ ବ୍ୟବହାର କରିବି ଡାଇମେନସନାଲ ଆନାଲିସିସ୍, ଯେ ପ୍ରକୃତରେ ଟିଟା ମାସ୍ ସହିତ କିଭଳି ଭାବରେ ସମ୍ପର୍କିତ, ରିଲେଟେଡ୍ କେଉଁ ଭଳିଆ। କେମିତି ଭାବରେ ବ୍ୟବହାର କରିବା, ଚାଲ ଦେଖିବା। ତ ଆମେ ତିନିଟା ଜିନିଷ ଆମେ ଜାଣିଲୁ। ପ୍ରଥମ କଥା ତ ଆମେ ଜାଣିବୁ ଯେ ଯେଉଁ ଫିଜିକାଲ କ୍ୱାଣ୍ଟିଟିର ଆମେ ବାହାର କରିବା ପାଇଁ ଚାହୁଁଛୁ ସମ୍ପର୍କ ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ସହିତ, ସେମାନଙ୍କ ଭିତରେ ଆମେ କ'ଣ କରିବା? ଗୋଟେ ପ୍ରପୋର୍ସନାଲିଟି ନେବା ଏବଂ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କେ କୁ ଇଣ୍ଟ୍ରୋଡ୍ୟୁସ୍ କରି ଆମେ କହିବୁ କି ଟି ସମାନ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କେ ଭେରି କରୁଛି କାହା ସହିତ ନା ମାସ୍ ସହିତ କିଛି ସମ୍ପର୍କ ଅଛି ବୋଲି ଭାବୁଛୁ ଆମେ, ଲେନ୍ଥ ସହିତ କିଛି ସମ୍ପର୍କ ଅଛି ବୋଲି ଭାବୁଛୁ ଏବଂ ଯେଉଁ ଏକ୍ସଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ତା ସହିତ କିଛି ସମ୍ପର୍କ ଅଛି ବୋଲି ଆମେ ଭାବୁଛୁ। କ'ଣ ଅଛି କ'ଣ ନାହିଁ ଆମେ ଦେଖିବୁ ବର୍ତ୍ତମାନ। ପ୍ରଥମେ ଆମେ କ'ଣ କରିବୁ ପିଲାମାନେ? ଆମେ ଯେଉଁ ଡାଇମେନ୍ସନାଲ ଆନାଲିସିସ୍ର ଆମକୁ ଯେଉଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଦିଆଯାଇଛି ଯେ ଡାଇମେନ୍ସନାଲ ଆନାଲିସିସ୍ ଅନୁସାରେ, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଅନୁସାରେ ଗୋଟେ ଇକ୍ୱେସନ୍ର ପ୍ରତ୍ୟେକଟି ଟର୍ମ LSରେ ଏବଂ RHSରେ ସମାନ ହେବ। ଏଠି LHSରେ କିଏ ଅଛି? ଟି ଅଛି, ଇଏ ଗୋଟେ ଟର୍ମ। RHSରେ ଆମ ପାଖରେ ଟର୍ମ କିଏ ଅଛି ନା ଏଇଟା ଟର୍ମ ଅଛି। ଏମାନଙ୍କର ଯେଉଁ ଡାଇମେନସନ୍ ବାହାରିବ ସମାନ ହେବ। ତ ପ୍ରଥମେ ଏମାନଙ୍କର ଡାଇମେନସନ୍ ବାହାର କରିବା। ତ ପିଲାମାନେ, ଆମେ କ'ଣ କଲୁ? ଗୋଟେ ଇକ୍ୱେସନ୍ ପ୍ରଥମେ ଲେଖିଲୁ। କ'ଣ ଲେଖିଲୁ ନା ଟାଇମ୍ ପିରିୟଡ଼ ଟି ଗୋଟେ କନଷ୍ଟାଣ୍ଟ କେ ଡିପେଣ୍ଡ କରୁଛି କାହା ଉପରେ? ମାସ୍ ଉପରେ, ଲେନ୍ଥ ଉପରେ ଏବଂ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଉପରେ। ଆମେ ଜାଣିନାହୁଁ କେମିତି ଡିପେଣ୍ଡ କରୁଛି, ତେଣୁ ଆମେ ଭେରିଏବଲ୍ ନେଲୁ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟିକୁ ବ୍ୟବହାର କରିବା। ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି କ'ଣ କହୁଛି? ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ନା ଇକ୍ୱେସନ୍ର ପ୍ରତ୍ୟେକଟି ଟର୍ମ ସମାନ ଡାଇମେନସନ୍ ହେଇଥିବା ଦରକାର। ତ ପ୍ରଥମେ ଟାଇମ୍ର ଡାଇମେନସନ୍ କାଢ଼ିବା। ଇଏ ପ୍ରଥମ ଟର୍ମ, ଡାଇମେନସନ୍ ଅଫ୍ ଟାଇମ୍ କେତେ ହେଇଯିବ ନା ମାସ୍ 0, ଲେନ୍ଥରେ 0, ଟାଇମ୍ରେ 1। ନେକ୍ସଟ ଆମେ ବାହାର କରିବା ଏଇ ଯେଉଁ ଦ୍ୱିତୀୟ ଟର୍ମ ଅଛି ଆମର K M to the power A, L to the power B, G to the power C। କେର କୌଣସି ଡାଇମେନସନ୍ ନାହିଁ, constant. Mass to the power A, ମାସ୍ର dimension ହେଲା M1 to the power A, ମୁଁ ଅନ୍ୟମାନଙ୍କୁ ଲେଖୁନାହିଁ, L 0 T 0 obviously। ଲେନ୍ଥର ଡାଇମେନସନ୍ କେତେ ହେଇଯିବ? Length to the power B, ଜିର ଆମର କ'ଣ ଅଛି ଜାଣିଛୁ ଆମେ, ଲେନ୍ଥ 1, ଟାଇମ୍ରେ -2 to the power C given ଅଛି। ଠିକ୍ ଅଛି। ମାସ୍ର ଡାଇମେନସନ୍ M1, L 0 T 0 ମୁଁ ଲେଖୁନାହିଁ। ଲେନ୍ଥର ଡାଇମେନସନ୍ L 1, M 0 T 0 ଲେଖୁନାହିଁ। ଜିର dimension L 1 T to the power -2 to the power C। ଏତିକି ପର୍ଯ୍ୟନ୍ତ ବୁଝି ହେଇଗଲା। ବର୍ତ୍ତମାନ ଆମେ ଦେଖିବା କ'ଣ? M1 to the power A, 1 ଗୁଣନ ଏ ଯେ କେତେ ହେଇଯିବ? A। L 1 to the power B, 1 ଗୁଣନ ବି ହେଇଯିବ କେତେ ଆମର? B। L 1 T to the power -2 whole to the power C, L 1 ଗୁଣନ C କେତେ ହେଇଯିବ? C। T -2 into C ହେଇଯିବ କେତେ? -2 C। ଏବେ ସମସ୍ତଙ୍କୁ ଲେଖିଦେବା ସଜେଇକି। ମାସ୍ ଆଉ କେଉଁ ଜାଗାରେ ବି ନାହିଁ, ତେଣୁ mass to the power A, length ଦୁଇଟା ଜାଗାରେ ଅଛି, length to the power B, length to the power C ମିଶିଗଲେ ହେଇଯିବ length to the power B plus C। Time ଅଛି T to the power -2 C। ଇଏ ବାହାରିଗଲା ଆମର ସେକେଣ୍ଡ ଟର୍ମର ଡାଇମେନସନ୍। ଆଚ୍ଛା, ଆମର ହୋମୋଜେନିଟି ଅନୁସାରେ କ'ଣ ହେବା ଦରକାର ନା ପ୍ରତ୍ୟେକଟି ଟର୍ମର ଡାଇମେନସନ୍ ସମାନ ହେବା ଦରକାର। ଟିର ଡାଇମେନସନ୍ କ'ଣ ଥିଲା? M 0 L 0 T to the power 1। ଏ ଟର୍ମର ଡାଇମେନସନ୍ ବାହାରିଲା ଏତିକି। ଅର୍ଥାତ୍ ଏ ଦୁଇ ଜଣଙ୍କର ଡାଇମେନସନାଲ ଫର୍ମୁଲା କ'ଣ ହେବା ଦରକାର? ଇକ୍ୱାଲ୍ ହେବା ଦରକାର। ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଅନୁସାରେ ସବୁ ଟର୍ମର ଡାଇମେନସନ୍ ସମାନ ହେବା ଦରକାର। ଯଦି ଏ ଦୁଇ ଜଣଙ୍କର ଡାଇମେନସନ୍ ସମାନ ହେବା ଦରକାର, ଏହାର ଯେତିକି ମାସ୍ର ଡାଇମେନସନ୍ ରହିଛି, ଏହାର ମଧ୍ୟ ମାସ୍ର ଡାଇମେନସନ୍ ସେତିକି ହେବା ଦରକାର। ଏଠି ମାସ୍ର ଡାଇମେନସନ୍ କେତେ ଅଛି ପିଲାମାନେ? 0 ଅଛି। ତ ଏଠି ମାସ୍ର ଡାଇମେନସନ୍ କେତେ ହେବା ଦରକାର? 0 ହେବା ଦରକାର। କିନ୍ତୁ ଏଠି ମାସ୍ର ଡାଇମେନସନ୍ କେତେ ଅଛି? ଏ ଅଛି। ତାର ଅର୍ଥ କ'ଣ ପିଲାମାନେ? ଯେଉଁ ଡାଇମେନସନ୍ ଅଫ୍ ମାସ୍ ଯଦି ଆମେ କହିବା 0, ଅର୍ଥାତ୍ ଏଟା ନିଶ୍ଚିତ ଭାବରେ କାହା ସହିତ ସମାନ ହେବା ଜରୁରୀ? ଏ ଇକ୍ୱାଲ୍ ଟୁ 0। ବାହାରିଗଲା ପ୍ରଥମ, ଏର ମୂଲ୍ୟ ବାହାରିଗଲା କ'ଣ? 0। ଦ୍ୱିତୀୟ ଭେରିଏବଲକୁ ଖୋଜିବା ବାହାର କରିବା ପାଇଁ। ଲେନ୍ଥକୁ ଦେଖିବା ଏବେ। ଲେନ୍ଥର ଡାଇମେନସନ୍ 0 ଅଛି। ଏଠି ଲେନ୍ଥର ଡାଇମେନସନ୍ କେତେ ଅଛି? ବି ପ୍ଲସ୍ ସି। ତାମାନେ ବି ପ୍ଲସ୍ ସିଟା କ'ଣ ହେବା ଦରକାର? 0 ହେବା ଦରକାର। କାହିଁକି ନା ଦୁଇ ଜଣଙ୍କର ଡାଇମେନସନ୍ କ'ଣ ହେବା ଦରକାର? ସମାନ ହେବା ଦରକାର। ଏଇଟା ଆମର ପ୍ରଥମ ଟର୍ମ, ଏଇଟା ଦ୍ୱିତୀୟ ଟର୍ମ। ଏ ପ୍ରତ୍ୟେକଟି ଟର୍ମର ଡାଇମେନସନ୍ ଯଦି ସମାନ ହେବ, ଏମ୍ର ଡାଇମେନସନ୍ ଏଠି ଯାହା ଏଠି ସେହା ରହିବ, ଲେନ୍ଥର ଡାଇମେନସନ୍ ଏଠି ଯାହା ଏଠି ମଧ୍ୟ ସେହା ରହିବ, ଟାଇମ୍ର ଡାଇମେନସନ୍ ଏଠି ଯାହା ଅଛି ଏଠି ମଧ୍ୟ ସେତିକି ରହିବା ଦରକାର। ତ ଟାଇମ୍ର ଡାଇମେନସନ୍ ଏଠି ଅଛି 1, ଏଠି ଅଛି -2 ସି, ଅର୍ଥାତ୍ -2 C equals to 1। ଏଇଥିରୁ ଆମେ ପାଇଯିବା କ'ଣ ପିଲାମାନେ ନା C equals to -2 ଆର ପଟି ଗଲେ ମାଇନସ୍ ହାଫ୍। ତ ସିର ମୂଲ୍ୟ ବାହାରିଗଲା, ଏର ମୂଲ୍ୟ ବାହାରିଗଲା।
ବିର ମୂଲ୍ୟ ବାହାରି ନାହିଁ। ଆମ ପାଖରେ ବାହାରିଛି ବି ପ୍ଲସ୍ ସି ଜିରୋ। ଅର୍ଥାତ୍ ଆମେ ତାକୁ ବ୍ୟବହାର କରିବା, B plus C equals to zero। ସିର ମୂଲ୍ୟ ଜଣା ଅଛି ମୋତେ। ବି ସି ଜାଗାରେ ମୁଁ ପକେଇବି କେତେ ପିଲାମାନେ? ମାଇନସ୍ ହାଫ୍ ସମାନ zero, implies that B equals to minus ହାଫ୍କୁ ଆରପଟକୁ ନେଇଗଲି, ହେଇଗଲା ହାଫ୍। ବିର ମୂଲ୍ୟ ମଧ୍ୟ ବାହାରିଗଲା। ଏ ବି ସିର ମୂଲ୍ୟ ଆମ ପାଖରେ ବାହାରିଗଲା। ଆମେ ବର୍ତ୍ତମାନ ଏଇ ଯେଉଁ ଆମେ ଇକ୍ୱେସନ୍ ବନେଇଥିଲେ, ଏଥିରେ ଯେଉଁ ଏ ବି ସି ଆମକୁ ଜଣା ନଥିଲା, ଆମେ ଧରିଥିଲୁ, ବର୍ତ୍ତମାନ ଏଠି ୟୁଜ୍ କରିବା। କେତେ ହେଇଯିବ ତା ଅର୍ଥ? ତେବେ ପକେଇ କରି ଦେଖିବା। ଆମ ପାଖରେ କ'ଣ ଅଛି ନା T equals to K M to the power A ପାଖରେ ଆମର ମୂଲ୍ୟ ବାହାରି ଯାଇଛି ପିଲାମାନେ zero, M to the power zero। L to the power ବିର ମୂଲ୍ୟ ବାହାରିଛି ହାଫ୍, ତ L to the power half, G to the power ସିର ମୂଲ୍ୟ ବାହାରିଛି minus half, minus half, implies that T equals to K M, ଆମର m to the power zero ହଟିଗଲା। କୌଣସି ଜିନିଷର ପାୱାର ଯଦି ଆମେ ଜିରୋ କରିଦେବା, ସେଇଟା ୱାନ୍ ହେଇଯିବ। ତ ୱାନ୍ ମାନେ ଗୁଣିଦେଲେ କିଛି ନାହିଁ, ଆମେ ୱାନ୍ ଲେଖିଦେବା, ଠିକ୍ ଅଛି। L to the power half, G to the power minus half, ଅର୍ଥାତ୍ ଏଟା ହେଇଗଲା K L to the power half, G to the power minus half। ଏଇଟା ଆମର ଟାଇମ୍ ପିରିୟଡ଼ର ଫର୍ମୁଲା ଆସିଲା। ତାକୁ ଆଉ ଟିକେ ସଜାଇଦେବା। ତ ଟି ସମାନ K L to the power half, G to the power minus ହାଫ୍କୁ ମୁଁ ତଳକୁ ନେଇ ଆସିଲେ କେତେ ହେଇଯିବ ପିଲାମାନେ? G to the power half, ଉପରେ ମାଇନସ୍ ଥିଲା, ତଳକୁ ଆସିଲେ ପ୍ଲସ୍ ହେଇଗଲା। ତ implies that T equals to K, ହାଫ୍ଟାକୁ ମୁଁ ଦୁଇ ଜଣଙ୍କର କ'ଣ କଲି? L by G whole to the power half। ତାକୁ ଆଉ ଥରେ ଲେଖିଦେବା ପିଲାମାନେ, T is equal to K under root L by G। କୌଣସି ଜିନିଷର ପାୱାର ଯଦି ଆମେ କହୁଛେ କି x to the power half, ଅର୍ଥ ସେଟା କ'ଣ? ଅଣ୍ଡର ରୁଟ୍ ଏକ୍ସ, ଠିକ୍ ଅଛି କି ନାହିଁ? ତ ଆମ ପାଖରେ କ'ଣ ହେଲା ପିଲାମାନେ? ଗୋଟେ ଇକ୍ୱେସନ୍ ବନିଗଲା, ଯେଉଁଥିରେ ଆମେ ଜାଣିପାରୁଛୁ କି ଟାଇମ୍ ପିରିୟଡ଼ଟି ଲେନ୍ଥ ଗ୍ରାଭିଟି ସହିତ କିଭଳି ଭାବରେ ରିଲେଟେଡ଼୍ ଅଛି। କନଷ୍ଟାଣ୍ଟ କେର ମୂଲ୍ୟ ଆମେ ଡାଇମେନସନାଲ ଆନାଲିସିସ୍ ବ୍ୟବହାର କରି କେତେବେଳେ ବାହାର କରିପାରିବା ନାହିଁ। ଏକ୍ସପେରିମେଣ୍ଟାଲି ଆମେ ଦେଖିଛୁ କ'ଣ, ଏ ଯେଉଁ କନଷ୍ଟାଣ୍ଟ କେ ରହିଛି, ଏକ୍ସପେରିମେଣ୍ଟାଲି ଆମେ ଦେଖିଛୁ ଏ କନଷ୍ଟାଣ୍ଟ କେର ମୂଲ୍ୟ ଟୁ ପାଇ, ଯେଉଁଟା ଆମେ ଅନ୍ୟ ସବଜେକ୍ଟରେ ପଢ଼ିବା। ତ T is equal to K under root L by G। ଯଦି ଆମେ କେର ମୂଲ୍ୟକୁ ଟୁ ପାଇ ବୋଲି ଧରିବା, ତାହେଲେ ଇକ୍ୱେସନ୍ ଆସିଯିବ T equal to two pi under root L by G। ତ ସେକେଣ୍ଡ ଆପ୍ଲିକେସନ୍ ପିଲାମାନେ ଆମେ ଦେଖିଦେଲେ କି ଆମର ଯଦି ଆମ ପାଖରେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ରିଲେଟେଡ୍ ଅଛନ୍ତି ସେମାନେ ଗୋଟେ ଘଟଣାକ୍ରମରେ, ତାଙ୍କୁ ଆମେ କ'ଣ କରିବା? ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ସହିତ କେଉଁଭଳି ଭାବରେ ରିଲେଟେଡ୍ ଅଛି ଜାଣିବା ପାଇଁ ଚାହୁଁଛୁ, ଗୋଟେ ଇକ୍ୱେସନ୍ ଲେଖିବା, ପ୍ରପୋର୍ସନାଲିଟି ଇକ୍ୱେସନ୍। କିଭଳି ଭାବରେ ପାୱାର ରହିବ ଆମେ ଜାଣିନୁ। ଯେମିତି ଏଠି ଆମେ ପ୍ରୁଭ୍ କରିଛୁ F is equal to ma, ତାର ପାୱାର ଆମକୁ ଜଣା ଅଛି, ଲେଖିଛୁ। ଏଠି ଆମକୁ ଜଣା ନାହିଁ, ଆମେ ବାହାର କରିବାକୁ ଚାହୁଁଛୁ। ତ ଆମେ କ'ଣ କଲୁ? ଡାଇମେନସନାଲ ଆନାଲିସିସ୍ ବ୍ୟବହାର କଲୁ ଏବଂ ଫାଇନାଲି ସେମାନଙ୍କର ପାୱାର କେତେ ବାହାର କଲୁ। ବାହାର କଲା ପରେ ଆମେ ଇକ୍ୱେସନ୍ ଲେଖିଦେଲୁ। ଦେଖ ପିଲାମାନେ, ଏଥିରେ ଗୋଟେ ଲକ୍ଷ୍ୟ କରିକି ଦେଖ, ଯେଉଁ ମାସ୍ ଅଛି, ମାସ୍ର ପାୱାର କ'ଣ ହେଇଗଲା? ଜିରୋ। ଅର୍ଥାତ୍ ଯେଉଁ ଟାଇମ୍ ପିରିୟଡ଼ ଅଛି, ସେ ମାସ୍ ଉପରେ ଡିପେଣ୍ଡ କରୁନାହିଁ। ଡିପେଣ୍ଡ ଯେହେତୁ କରୁନାହିଁ, ଅଟୋମେଟିକାଲି ଦେଖ ତାର ପାୱାର ଆସିଗଲା ଜିରୋ ଏବଂ ସେ ଇକ୍ୱେସନ୍ରୁ ହଟିଗଲା। ଆମେ ଜାଣିପାରୁଛୁ ଏଥିରେ ଯେ ଟାଇମ୍ ପିରିୟଡ଼ ଲେନ୍ଥ ଉପରେ ଆଉ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଉପରେ ନିର୍ଭର କରୁଛି, ମାସ୍ ଉପରେ ନିର୍ଭର କରୁନାହିଁ। ଯଦିଓ ଆମେ ଜାଣିନଥିଲୁ, କିନ୍ତୁ ଆମେ ବାହାର କଲା ପରେ ଅଟୋମେଟିକ୍ ସେ ଜିରୋ ଆସିଲା ତାର ଡାଇମେନସନ୍ ଏବଂ ସେ ସେଠୁ ବାହାରିଗଲା। ଯେଉଁ ଭେରିଏବୁଲ୍ ଆମେ ନେଇଥିଲେ ଏ ଜିରୋ ହେଇଗଲା, ସେ ସେଠୁ ହଟିଗଲା ଇକ୍ୱେସନ୍ରୁ। ଇଏ ହେଉଛି ବ୍ୟୁଟି ଅଫ୍ ଫିଜିକ୍ସ ବା ମ୍ୟାଥମେଟିକ୍ସ କହିପାରିବା, ଯେଉଁଥିରେ ଆମେ ଜାଣିନଥିଲୁ, ବଟ୍ ଗୋଟେ ଇକ୍ୱେସନ୍ ବନେଇ ଦେଇପାରିଲୁ କି ଫିଜିକାଲ କ୍ୱାଣ୍ଟିଟି ଟାଇମ୍ ପିରିୟଡ଼ଟି ଅନ୍ୟମାନଙ୍କ ସହ କିଭଳି ଭାବରେ ସମ୍ବନ୍ଧିତ ଅଛି। କିଛି ଆମେ ଜାଣିନଥିଲୁ, ଗୋଟେ ଖାଲି ଆଇଡ଼ିଆ ଲଗେଇଲୁ, ପ୍ରପୋର୍ସନାଲିଟିର ବ୍ୟବହାର କଲୁ, ଡାଇମେନସନାଲ ଆନାଲିସିସ୍ ୟୁଜ୍ କଲୁ ଏବଂ ତାଙ୍କ ଭିତରେ ଗୋଟେ ଇକ୍ୱେସନ୍ ବନେଇ ଦେଇପାରିଲୁ। ଠିକ୍ ଅଛି। ଏମିତି ଅନ୍ୟ ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଦିଆଯାଇଥିବ, ତୁମେମାନେ ଏଇଭଳି ଭାବରେ ଇକ୍ୱେସନ୍ ବନେଇବ ଏବଂ ବାହାର କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଖିବା। ମୁଁ ଏଟାକୁ ସ୍ପିଡ଼ରେ କରିବି। ଭାବୁଛି ପ୍ରଥମ ଏକ୍ଜାମ୍ପଲ୍ରୁ ଆମେ ବୁଝି ଯାଇଛେ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଆମର ସେଣ୍ଟ୍ରିପିଟାଲ ଫୋର୍ସ, ଯେତେବେଳେ କୌଣସି ବଡ଼ିଟେ ସର୍କୁଲାର ମୋସନ୍ କରୁଛି, ତ ଭିତର ଆଡ଼କୁ ସେ ବଡ଼ି ଉପରେ ଗୋଟେ ଫୋର୍ସ ପଡ଼ୁଛି। ଆମେ କ'ଣ କରୁଛେ? ଧରାଯାଉ ଗୋଟେ ଆମେ ଦଉଡ଼ିରେ ଗୋଟେ ପଥର ବାନ୍ଧିଦେଲେ, ତାକୁ ଏମିତି ଏମିତି ବୁଲେଇଲେ, ଠିକ୍ ଅଛି କି ନାହିଁ? ଯେମିତି ଏମିତି ଏମିତି ବୁଲଉଛୁ, ସେ ପଥରଟି କ'ଣ ହେଉଛି? ଯଦି ଆମେ ଦଉଡ଼ିଟିକୁ ଛାଡ଼ିଦେବା, ସେ କ'ଣ ହେବ? ଏମିତି ବାହାରିକି ପଳେଇବ।
ତ କେହି ତାକୁ ଜଣେ ଯେଉଁ ଧରି କରି ରଖିଥିଲା ଏ ଯେଉଁ ବୃତ୍ତରେ ବୁଲିବା ପାଇଁ, ସେଇ ଫୋର୍ସଟାକୁ ଆମେ କ'ଣ କହୁଛୁ ପିଲାମାନେ? Centripetal force. Centripetal force F. ଏ ସେଣ୍ଟ୍ରିପିଟାଲ ଫୋର୍ସ କାହା କାହା ଉପରେ ଡିପେଣ୍ଡ କରୁଛି, ଆମେ ଅନୁମାନ ଲଗାଇବା ଏବଂ ଗୋଟେ ଇକ୍ୱେସନ୍ ବନେଇବା ସେଣ୍ଟ୍ରିପିଟାଲ ଫୋର୍ସର ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ସହିତ। ତ ଏଠି ପ୍ରଥମେ ପୁଣି ସେଇ କଥା, ଯେହେତୁ ଏଠି ଆମେ ଗୋଟେ କିଛି ମାସ୍ ନେଇଛେ, ବସ୍ତୁତ୍ୱ ନେଇଛେ, ଯାହାକୁ ଧରିକି ବୁଲଉଛେ ନା ଆମେ ଦଉଡ଼ିରେ ଗୋଟେ କିଛି ବାନ୍ଧିଛେ, ଗୁଡ଼ିଟେ, ପଥରଟେ କିଛି ବି, ତାପରେ ତାକୁ ବୁଲଉଛେ, ତ ତାର ବସ୍ତୁତ୍ୱ ଅଛି। ଯେଉଁ ଜିନିଷର ବଡ଼ିର ବସ୍ତୁତ୍ୱ ଅଛି, ଏଇଟା ହେଇଗଲା ତାର ମାସ୍। ଆଚ୍ଛା, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ସର୍କଲ୍, ଯେତିକି ଦଉଡ଼ିଟା ଯେତିକି ଲମ୍ବର ହେଇଥିବ, ସେତିକି ବ୍ୟାସାର୍ଦ୍ଧର ସର୍କଲ୍ ବନିବ। ତ ଏଇ ସର୍କଲ୍ର ଯେଉଁ ରେଡ଼ିୟସ୍ ଅଛି, ବ୍ୟାସାର୍ଦ୍ଧ ଅଛି, ତା ଉପରେ ମଧ୍ୟ ଡିପେଣ୍ଡ କରିବ କେତେ ଫୋର୍ସ। ଯଦି ବଡ଼ ସର୍କଲ୍ରେ ମୁଁ ବୁଲେଇବାକୁ ଚାହିଁବି, ତ ହୁଏତ ଅଧିକା ଫୋର୍ସ ଲାଗିପାରେ, କମ୍ ଫୋର୍ସ ଲାଗିପାରେ, ମୁଁ ଜାଣିନାହିଁ, କିନ୍ତୁ ଫୋର୍ସରେ କିଛି ପରିବର୍ତ୍ତନ ଆସିବ। ଏଇ ଯେଉଁ ରେଡ଼ିୟସ୍ ବଢ଼ାଇବା ଦ୍ୱାରା ଫୋର୍ସ ଉପରେ କିଛି ପ୍ରଭାବ ପଡ଼ିବ, ଏଫେକ୍ଟ ପଡ଼ିବ। ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ କି ରେଡ଼ିୟସ୍ ଏଫେକ୍ଟ କରୁଥିବ କାହାକୁ? ଫୋର୍ସକୁ। ମାସ୍ ଏଫେକ୍ଟ କରୁଥିବ ଫୋର୍ସକୁ। ଆଉ କ'ଣ ଏଫେକ୍ଟ କରିପାରିବ? ଆଉ କ'ଣ କିଛି ଅଛି କି? କେତେ ସ୍ପିଡ଼ରେ ଆମେ ବୁଲାଉଛେ। ଜୋରେ ଜୋରେ ବୁଲେଇଲେ ହୁଏତ ଅଧିକା ଫୋର୍ସ ଲାଗୁଥିବ, କମ୍ ଫୋର୍ସ ଲାଗୁଥିବ, ଧୀରେ ବୁଲେଇଲେ କ'ଣ ହେଉଥିବ? ତା ମାନେ ସ୍ପିଡ଼ କେତେ ଅଛି ତାର ସ୍ପିଡ଼ କେତେ ଅଛି, ବୁଲିବାର ସ୍ପିଡ଼ କେତେ ଅଛି, ଭେଲୋସିଟି କେତେ ଅଛି, ଏ ତିନିଟା ଜିନିଷ ଏଠି ରହିଛନ୍ତି। ତ ଆମେ କ'ଣ ମାନିକି ଚାଲିଲୁ ନା ଯେଉଁ ଆମର ଫୋର୍ସ ଅଛି, ସେଣ୍ଟ୍ରିପିଟାଲ ଫୋର୍ସ ଅଛି, ସେ ଡିପେଣ୍ଡ କରୁଛି କାହା କାହା ଉପରେ ନା ପ୍ରପୋର୍ସନାଲ ଟୁ କାହା ଉପରେ ଡିପେଣ୍ଡ କରୁଛି? ଗୋଟେ ତ ହେଲା ମାସ୍ ଟୁ the power ସେ ଏ, ଗୋଟେ ହେଲା radius to the power B, ଗୋଟେ ହେଲା velocity to the power C। ଠିକ୍ ଅଛି। ଆମେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଗୋଟେ ଧରିଲେ କି କେ ଗୋଟେ ଧରାଯାଉ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, ତ F is equal to K M to the power A R to the power B V to the power C। ଠିକ୍ ଅଛି। ତାପରେ ଆମେ କ'ଣ କରିବା ପିଲାମାନେ? ଡାଇମେନ୍ସନାଲ ଆନାଲିସିସ୍ ପକାଇବା, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ତ ପ୍ରଥମେ LHSରେ କିଏ ଅଛି? ଫୋର୍ସ ଅଛି। ଇଏ ହେଲା ଗୋଟିଏ ଟର୍ମ, ଇଏ ହେଲା ଗୋଟିଏ ଟର୍ମ। ତ ଏ ଟର୍ମର ଆମେ କ'ଣ ବାହାର କରିବା? ଡାଇମେନ୍ସନାଲ। ଏଫ୍ର ଡାଇମେନସନ୍ ଆମେ ଜାଣିଛୁ କ'ଣ? M one L one T to the power minus two, mass into acceleration. ମାସ୍ର ହେଇଗଲା M one, acceleration L one T minus two, ସାଙ୍ଗେ ସାଙ୍ଗେ ହେଇଗଲା। ଠିକ୍ ଅଛି କି ନାହିଁ? ଆଚ୍ଛା, ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ଟର୍ମର K M to the power A R to the power B V to the power C ସମାନ କେର କୌଣସି ଡାଇମେନସନ୍ ନାହିଁ, ମାସ୍ର ଡାଇମେନସନ୍ ଏମ୍ରେ ୱାନ୍, ମାସ୍ର ଡାଇମେନସନ୍ ଏମ୍ରେ ୱାନ୍, ଟୁ the power ଆମେ ନେଇଛେ ଏ, ରେଡ଼ିୟସ୍ ହେଲେ ଲେନ୍ଥ, ତ length to the power one, variable ଧରିଛେ ବି। ଭେଲୋସିଟିର ଡାଇମେନସନ୍ କେତେ ନା ଲେନ୍ଥରେ ୱାନ୍, ଟାଇମ୍ରେ minus one to the power C। Clear? କନଷ୍ଟାଣ୍ଟର କୌଣସି ଡାଇମେନସନ୍ ନାହିଁ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା। ତ ଆମ ପାଖରେ M one to the power A ଅଛି, ତ M to the power A ହେଇଗଲା ୱାନ୍ ଇଣ୍ଟୁ ଏ ଯେ A, length to the power B ଅଛି, ତ ୱାନ୍ ଇଣ୍ଟୁ ବି ଯେ ବି, ଓକେ। ଲେନ୍ଥ ୱାନ୍, ପାୱାର ଅଛି, whole to the power C ଅଛି, ତ ୱାନ୍ ଇଣ୍ଟୁ ସି କେତେ ହେଇଯିବ ନା ସି, ମାଇନସ୍ ୱାନ୍ ଇଣ୍ଟୁ ସି କେତେ ହେଇଯିବ ନା ମାଇନସ୍ ସି। ଠିକ୍ ଅଛି। ଆରେଞ୍ଜ କରିଦେବା ପିଲାମାନେ। ଏମ୍ ଆଉ କେଉଁ ଜାଗାରେ ଅଛି କି ନାହିଁ, ତ ଏମ୍ ଟୁ the power କେତେ ହେଇଯିବ? ଏ। ଠିକ୍ ଅଛି। ଆଚ୍ଛା, ଲେନ୍ଥ ଦୁଇଟା ଜାଗାରେ ଅଛି, ଏଠି ଅଛି, ଏଠି ଅଛି, ତ length to the power B, length to the power C ଅଛି, ତ କ'ଣ ହେଇଯିବ? ବି ପ୍ଲସ୍ ସି। ଠିକ୍ ଅଛି। ଆଚ୍ଛା, ଟି ଆଉ କେଉଁ ଜାଗାରେ ବି ନାହିଁ, ମାଇନସ୍ ସି। ବୁଝି ହେଉଛି ନା ବୁଝି ହେଉନି? ଆମେ ଯେତେବେଳେ ଏ ଦୁଇ ଜଣଙ୍କୁ ଗୁଣନ କରୁଛୁ, ଆମେ କ'ଣ ଜାଣିଛୁ କି ଯଦି ଆମ ପାଖରେ x to the power m ଅଛି, ହେଲା କି ନାହିଁ, x to the power n ଅଛି, ଆମର ଫର୍ମୁଲା କ'ଣ କହୁଛି? X to the power m plus n ହେଇଯିବ କି ହେବନି? ସେଇ ଜିନିଷ ଆମେ ଏଠି କରୁଛୁ, L to the power B, L to the power C, L to the power B plus C। ଠିକ୍ ଅଛି। ଆଚ୍ଛା, ବାହାରିଗଲା ଡାଇମେନସନ୍ ସେକେଣ୍ଡ କ୍ୱାଣ୍ଟିଟି, ସେକେଣ୍ଡ ଟର୍ମର। ପ୍ରଥମ ଟର୍ମର ଡାଇମେନସନ୍ କେତେ ପିଲାମାନେ? ଦ୍ୱିତୀୟ ଟର୍ମର ଡାଇମେନସନ୍ ସବୁ ଆମେ ଦେଖିଦେଲେ। ଦୁଇ ଜଣଙ୍କର ଡାଇମେନସନାଲ ଫର୍ମୁଲା କ'ଣ ହେବା ଦରକାର? ସମାନ ହେବା ଦରକାର ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ହିସାବରେ, ଯେହେତୁ ଏମାନେ ଗୋଟେ ଇକ୍ୱେସନ୍ରେ ଅଛନ୍ତି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇ ଜଣଙ୍କର ଡାଇମେନସନ୍ ଯେହେତୁ ଇକ୍ୱାଲ୍ ହେବା ଦରକାର, ଇକ୍ୱାଲ୍ କରି ଦେଖିବା। ମୁଁ ଲେଖିଲି M one L one T minus two। ଇଏ ହେଲା ଫର୍ଷ୍ଟ ଟର୍ମର ଡାଇମେନସନ୍। ସେକେଣ୍ଡ ଟର୍ମର ଡାଇମେନସନ୍ ଅଲରେଡ଼ି ଏଠି ଲେଖା ହେଇଛି। ଫର୍ଷ୍ଟ ଟର୍ମର ଡାଇମେନସନ୍, ସେକେଣ୍ଡ ଟର୍ମର ଡାଇମେନସନ୍ ସମାନ ହେବା ଦରକାର। ମାସ୍ର ଡାଇମେନସନ୍ ଅଛି ୱାନ୍, ମାସ୍ର ଡାଇମେନସନ୍ ଅଛି ଏ, ତା ଅର୍ଥ କ'ଣ ହେବା ଦରକାର? ଏ ଯେଉଁ ୱାନ୍ is equal to ହେବା ଦରକାର କ'ଣ? ଏ।
ଦେଲେ ତ ଡାଇମେନସନାଲ ଫର୍ମୁଲା ସମାନ ହେବ, ଦେଲେ ତ ଦୁଇ ଜଣଙ୍କର ମାସ୍ର ଡାଇମେନସନ୍ ସମାନ ହେବ। ତ ଆମେ କ'ଣ କହିପାରିବା ସିଧାସଳଖ ଭାବରେ? A is equal to 1. ଲେନ୍ଥରେ check କରିବା। ଲେନ୍ଥରେ ଡାଇମେନସନ୍ ଥିଲା 1। ଲେନ୍ଥରେ ଆମ ପାଖରେ ଏଠି ଡାଇମେନସନ୍ ଦେଖାଉଛି ବି ପ୍ଲସ୍ ସି। ସିଧାସଳଖ ଲେଖିବା b plus c is equal to କେତେ? 1। ଠିକ୍ ଅଛି। ଟିରେ -2 ଥିଲା, ଟିରେ ଏଠି ଆମର ଆସୁଛି ଟିରେ ମାଇନସ୍ ସି, ତ minus c equal to -2। ପ୍ରଥମ equation a is equal to 1, ସିଧାସଳଖ ଭାବରେ ଏର ମୂଲ୍ୟ ବାହାରିଗଲା। Minus c is equal to -2, ଅର୍ଥାତ୍ c is equal to 2। Minus minus ଦୁଇ ପଟରୁ ହଟିଲା, c is equal to 2। ବର୍ତ୍ତମାନ ଆମ ପାଖରେ ବି ପ୍ଲସ୍ ସି ଇକ୍ୱେସନ୍କୁ ଯଦି ଦେଖିବା, b plus c is equal to 1, ସିର ମୂଲ୍ୟ ଅଛି 2, ପକାଇଦେବା ଏଠିକାର ମୂଲ୍ୟ ଆଣିକି ଏଠି, ତ ହେଇଯିବ ଆମ ପାଖରେ b plus 2 equals to 1, so b is equal to -1। ତିନିଟା ଯାକର ମୂଲ୍ୟ ବାହାରିଗଲା, ଏର ମୂଲ୍ୟ, ବିର ମୂଲ୍ୟ ଏବଂ କୁଆଡ଼େ ଗଲା ସିର ମୂଲ୍ୟ। ଠିକ୍ ଅଛି। ଏବେ ଇକ୍ୱେସନ୍ରେ ପକାଇବା। ଇକ୍ୱେସନ୍ରେ ବର୍ତ୍ତମାନ ଏ ବି ସିର ମୂଲ୍ୟ ପକାଇବା। ଆମ ପାଖରେ ଇକ୍ୱେସନ୍ ଏଇଟା ଥିଲା, implies that F equals to K M to the power A ର ମୂଲ୍ୟ କେତେ ବାହାରିଛି? 1, ତ ପକାଇଦେବା 1। R to the power B, B ର ମୂଲ୍ୟ କେତେ ବାହାରିଛି ପିଲାମାନେ? -1, ତ -1। V to the power C ର ମୂଲ୍ୟ ପିଲାମାନେ ବାହାରିଛି 2, V to the power 2। ତ implies that F equals to K M 1 ଲେଖିବା ଆବଶ୍ୟକ ନାହିଁ ପିଲାମାନେ, R to the power -1 ଅର୍ଥ ଆମେ R to the power 1 ତଳକୁ ନେଇପାରିବା, into V square, implies that F equal to K into m v square upon R। ଇଏ ହେଇଗଲା ଆମର ସେଣ୍ଟ୍ରିପିଟାଲ ଫୋର୍ସ ମାସ୍, ଭେଲୋସିଟି ଏବଂ ରେଡ଼ିୟସ୍ ସହିତ କିଭଳି ଭାବରେ ରିଲେଟେଡ୍ ଅଛି। ଇକ୍ୱେସନ୍ ବନିଗଲା। କେର ଆମେ ଭ୍ୟାଲ୍ୟୁ ବାହାର କରିପାରିବା ନାହିଁ ଡାଇମେନସନାଲ ଆନାଲିସିସ୍ରୁ। ଯଦି ଏଇ ପର୍ଟିକୁଲାର ଇକ୍ୱେସନ୍ କଥା କହିବା, ଆମେ ଏକ୍ସପେରିମେଣ୍ଟାଲି ଦେଖିଛୁ କ'ଣ ନା କେର ଯେଉଁ ମୂଲ୍ୟ ଅଛି 1 ଅଛି, ଏବଂ ଯଦି ଆମେ କେର ମୂଲ୍ୟ 1 ଧରିକରି ଚାଲିବା ତ m v square by r। କିନ୍ତୁ ଆମେ ଡାଇମେନସନାଲ ଆନାଲିସିସ୍ରୁ ଏଇଟା ବାହାର କରିପାରିବା ନାହିଁ, ଆମେ ଏତିକି ପର୍ଯ୍ୟନ୍ତ ବାହାର କରି ଆସିପାରିବା। ଠିକ୍ ଅଛି। ମୁଁ ଭାବୁଛି ପିଲାମାନେ, ଆମେ ରିଲେସନ୍ କେମିତି ବନେଇବା ଫିଜିକାଲ କ୍ୱାଣ୍ଟିଟି ଭିତରେ ବୁଝିଗଲୁ। ଏବେ ଆମେ ଥର୍ଡ଼ ଆପ୍ଲିକେସନକୁ ଯିବା। ତୃତୀୟ ବ୍ୟବହାର କ'ଣ ଥିଲା ଆମର? ୟୁନିଟ୍ କେମିତି ଭାବରେ କନଭର୍ଟ କରିବା ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଦେଖିବା। ଠିକ୍ ଅଛି।